ହେ ପ୍ରଭୁ, ଶୂନ୍ୟବାସୀ ପୁରୁଷ ଖସି ମୋର ଅଛନ୍ତି ହଳେ କଳସୀ ଥିବା ଜଗତି ବେଶୀ ବେଶୀ ବେଶୀ।
ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରି ପାଇଲେ କରନ୍ତି ମିନତି। ଭେଟ ପାଇଲେ ମୁଁ କରନ୍ତି କରନ୍ତି ମୁଁ କରନ୍ତି କରନ୍ତି। କରପତ୍ର ଯୋଡ଼ି ପାଦ ତଳେ ପଡ଼ି, କରପତ୍ର ଯୋଡ଼ି ପାଦ ତଳେ ପଡ଼ି, ଦୁଃଖ ସୁଖ ମୋର ଜଣାନ୍ତି।
ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି।
ଅଙ୍ଗ ନ ଲାଗନ୍ତେ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଏ ଦେହେ ଅଛନ୍ତି।
ଜୀବ ପରମ ଏ ଦେହେ ଅଛନ୍ତି, ଜୀବ ପରମ ଏ ଦେହେ ଅଛନ୍ତି।
ଭିନ୍ନ ଭିନ୍ନ କରି ରହିଛନ୍ତି
ବଳି, ଭିନ୍ନ ଭିନ୍ନ କରି ରହିଛନ୍ତି ବଳି।
ଭିନ୍ନ ଭିନ୍ନ କରି ରହି
ଭିନ୍ନ ଭିନ୍ନ କରି ରହିଛନ୍ତି ବଳି।
ଏଣୁ ଯେବେ ଯୁବା ଯୁବତୀ।
ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି।
ଅଙ୍ଗ ନ ଲାଗନ୍ତେ ପିଣ୍ଡ ଗଢ଼ନ୍ତି, ଜୀବ ପରମ ଏ ଅଙ୍ଗେ ଅଛନ୍ତି।
ଜୀବ ପରମ ଏ ଅଙ୍ଗେ।
କରି ରହିଛନ୍ତି ବଳି।
ଭିନ୍ନ ଭିନ୍ନ କରି, ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ କରି ରହିଛନ୍ତି ବଳି।
ଭିନ୍ନ ଭିନ୍ନ କରି ରହିଛନ୍ତି ବଳି।
ଏଣୁ ଯେବେ ଯୁବା ଯୁବତୀ
ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି, ଭେଟ ପାଇଲେ କରନ୍ତି ମିନତି।
ଧୋକା ନ ବାଚନ୍ତେ ନବ ଖଣ୍ଡରେ। ଶବଦ ଶୁଭିଲାଣି ତିନି।
ଶୁଭିଲାଣି ତିନି ପୁରରେ, ଶୁଭିଲାଣି ତିନି ପୁରରେ।
ଶୁଭିଲାଣି ଧୋକା ନ ବାଚନ୍ତେ ତିନି ଖଣ୍ଡରେ।
ଶୁଭିଲାଣି ତିନି ପୁରରେ, ଶବ୍ଦ ଶୁଭିଲାଣି ତିନି ପୁରରେ, ଶବ୍ଦ ଶୁଭିଲାଣି ତିନି ପୁରରେ।
ଭଣେ ଭୀମ ଭୋଇ ପ୍ରଭୁ ପାଦେ ଧିଆଇ।
ଭଣେ ଭୀମ ଭୋଇ ପ୍ରଭୁ ପାଦେ ଯାଇ।
ଭଣେ ଭୀମ ଭୋଇ ପ୍ରଭୁ ପାଦେ ଧିଆଇ।
ଭଣେ ଭୀମ ଭୋଇ ପ୍ରଭୁ ପାଦେ ଯାଇ।
ବୋଇଲା ଗୁରୁ ଶ୍ରୀ ପୟରେ ରହୁ ମୁମତି। ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟା ତତ କଥ। ଶ୍ରୀକଂ ମଷ୍ଟାଙ୍ଗ ପତାପଚ ଜୁହାର ବକಂ ବଖତ୍ରାଷ୍ଟକଂ ପୁଛତୟ। ଶ୍ରୋତୃର୍ନାମ ଚତୁର୍ଦଶ କଥିତଂ ବେଦ ପ୍ରମାଣ ଭୁଜ। ନେତୁର୍ନାମ ଦ୍ୱାବିଂଶତି ସମ। କୁର୍ବନ୍ତୁ ତେ।
ମଙ୍ଗଳ।
ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ, ପରମାନନ୍ଦ ମାଧବ ଅନ୍ତର୍ଯାମୀ ସତ୍ୟନାରାୟଣ ମହାପ୍ରଭୁ।
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧ୍ୟବାସିନୀ ଝଙ୍କଡ଼ବାସିନୀ ମା ଶାରଦେ।
ଶାରଦେ ଶାରଦେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ଅମୂଲ୍ୟରେ
ଆଜ୍ଞା ସାରେ।
ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମେ ମହାଦିଆ ମୌଜାରେ
ହେଲା।
ଚାଲିଥିବା ପ୍ରତିଦ୍ୱନ୍ଦିତାମୂଳକ ପାଦପାଲାର ଆଜି ହେଲା ତୃତୀୟ ରଜନୀର ଅନ୍ତିମ ପର୍ଯ୍ୟାୟ। ଏ ମହାମୂର୍ଖ ହୁତାପୁଅର
ଠିକ ଆଜ୍ଞା।
ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ହେଲା ହେଲା।
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି।
ଓକେ, ଆପଣ ଯୋଉ ଶ୍ଲୋକଟା ପାଠ କଲେ, ଆଚ୍ଛା, ଏହାର କବି କିଏ, କେଉଁ ବହିରୁ ପାଠ କଲେ ଆଜ୍ଞା?
ଶୁଣ।
ହଁ।
ବହିଟିର ନାମ ହେଲା ତୀର୍ଥଙ୍କର ଶାସ୍ତ୍ର।
67 ନମ୍ବର। ଆଚ୍ଛା ଆଚ୍ଛା।
119 ନମ୍ବର ଶ୍ଲୋକ।
ତା ମଲାଟରେ କଣ ଅଛି?
ତୋ ବୋପା ମୁଣ୍ଡ ଅଛି।
ଓ ମାଇ ଗୋଡ, ଯେ ଇଏ ସାରେ।
ଅମୂଲ୍ୟ। ଏ ମଙ୍ଗଳାଚରଣର ଏକ ପୂର୍ବାଭାସ ଅଛି।
ପୂର୍ବାଭାସ କଣ ଦେଖିବା ସାରେ? ତା ପୂର୍ବାଭାସଟା କଣ? ପୁରୁଣା ପାଠର ଆଲୋଚନା।
ପିଲେ, ଭୋଜ ରାଜ୍ୟର ରାଜା ବିକ୍ରମାଦିତ୍ୟ।
ରାଜା ହେଲେ ବିକ୍ରମାଦିତ୍ୟ।
ମା।
ହଁ।
ଦିନେ ରାଜସିଂହାସନ ଉପରେ ବସିଥାନ୍ତି।
ଆଚ୍ଛା ଆଚ୍ଛା।
ଏତିକି ବେଳେ
କଣ ହେଲା?
ହିମାଳୟ ପାଦଦେଶରୁ
ହଁ।
ଗୋଟିଏ ମହାକାଳ ଦୈତ୍ୟ ବୋଲେ ରାକ୍ଷସଟିଏ ରାଜା ପାଖରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
କହିଲା, ହେ ରାଜା,
ହଁ।
ମୁଁ ଆଜି ଏକ ଆଶ୍ଚର୍ଯ୍ୟ ଜୀବଟିଏ ଦେଖିକି ଆସିଛି।
ହଁ।
ସେ ଜୀବଟା କିଏ?
ଜୀବଟା କିଏ?
ତମେ ଯଦି କହିବ ତମର ମଙ୍ଗଳ ହବ।
କିରେ କିରେ, ସିଏ ଦେଖିଲା ଇଏ କହିବେ। ଆଚ୍ଛା ଆଚ୍ଛା।
ଯଦି ଜୀବଟିର ନାଁ ନ କହିପାରିବ,
ହଁ।
ମୁଁ ତମକୁ ତମ ରାଜ ଦରବାର ଥିବା ନଅଟା ଯାକ ପଣ୍ଡିତକୁ ଭକ୍ଷଣ କରି ବୋଲେ ମାରିକି ଖାଇବି।
ତାଙ୍କର ମୋଟେ 6 ଜଣ ଆଇଛି ନା, ତମେ 9 ଜଣ ଖାଇବ କହିଲେ କେମିତି ହବ? ଆପଣ ଘରୁ 3 ଜଣ ଏକ୍ସଟ୍ରା ଆଣିବେ। ଓ ପାଲା ବାଲା ଆପଣ କହୁନାହାନ୍ତି, ସେ 6 ଜଣ ଆଇଛନ୍ତି, 3 ଜଣ କଣ ଘରୁ ଡାକିବେ ଆଉ ଏକ୍ସଟ୍ରା?
ଗୋଟେ ପଦ ଗାଇବି, ଶୁଣିବୁ?
ଗାଉନାହାନ୍ତି, ପଇସା ନେବେ, ଗାଇବେନି କି କଥା ଆମ ଗାଁକୁ ଆଜ୍ଞା। ହଁ ହଁ ସାରେ।
କହିଲା, ପଚା ଆମ୍ବ ଯେବେ ହୋଇବ ପୋକା, ପଚା ଆମ୍ବ ଯେବେ ବୁଢୀ ହାତ ଯେବେ ଧରିବ ଟୋକା, ଯେବେଟି ହୋଇବ ଭାତ ନକେଇ, କାମ ସରେ ସିନା ତୁପତି ନାହିଁ।
କଥାଟା ବେଶୀ ହାର୍ଡ ହେଇଗଲା ଜଣା ପଡୁଛି, ବୁଝିଦେବା ଟିକେ।
ବୁଝିପାରିଲୁ?
ନା, ବୁଝିଲାନି ଆଜ୍ଞା।
କୁହୁଡି ହେଇକି ଆମ୍ବ ବାଡେଇ ହେଇଯିବ, ଆମ୍ବ ଜମା ପଡିବ।
ବାବାରେ।
ବଜାରରେ ଆମ୍ବ କିଲୋ 300 ଟଙ୍କାରେ ବିକା ହଉଛି।
ହଁ ଆଜ୍ଞା।
ଥିଲା ବାଲା ଲୋକ କେଜି ଆମ୍ବ କିଲେ କିଣିକି ଆଣିବ।
ହଁ, ଆଉ କଣ ଆମେ ନଥିଲା ବାଲା ଖାଇବୁ? ଏ ବାମୁଣିଆ କେତେବେଳୁ ଖାଇବ?
ରହ କାବିଡ଼ି। ଆମ୍ବ କିଲୋ 200 ଟଙ୍କା ଦେଇକି କିଣିଥବ, ଯୋଡ଼ିଏ ଆମ୍ବ ଆଇଥବ ମା।
ହଁ। ଆଜ୍ଞା ଆଜ୍ଞା।
କାଟୁ କାଟୁ ଗୋଟେ ଆମ୍ବ ପୋକରା ପଡିବ।
ବାବା।
ଆମ୍ବ ଗୋଟାକ 100 ଟଙ୍କା।
ଆଜ୍ଞା।
ସେ କଣ ଆମ୍ବଟା ଫୋପାଡ଼ି ଦବ?
ହେ ନା।
ଯୋଉତକ ଭଲ ଥବ ଚାନ୍ସିକି ଖାଇଦେଇକି ଆଉ ଫୋପାଡ଼ି
ବାବା, ଭଲ ତ ଖାଇବା ଆଉ।
ତା ମାନେ ଆମ୍ବ କେଜି ରେଟ୍ ଦିଅ, ଚଳେଇ ଦିଅ।
ଇଏ କାମ ଚଳିଲା ତ ଆଉ।
ବୁଢୀ ହାତ ଯେବେ ଧଇଲା ଟୋକା,
ହଁ, ଏଟା ବୁଝିବାକୁ ପଡିବ ନା, କାମ ଜଣା ପଡିଯାଉଛି।
ବିରାଟ କୋହଲି ଭଳିଆ ଟୋକା ହେଇଥାଉ,
ଆଜ୍ଞା ଆଜ୍ଞା।
ସେ ଶ୍ରୀଦେବୀ ଭଳିଆ 60 ବର୍ଷର ଭାରିଯା ପାଇଥାଉ।
ଯା ଯା, ଖାଲି ଭତ୍ତା ଆପ୍ଲାଏ କରିବା କଥା, ଆଉ କିଛି ନାହିଁ।
ସେ କଣ ଫୋପାଡ଼ି ଦବ?
ଏ, କାମ ଚଳୁଛି ବଡ କଥା।
ବାହା ହେଇଛି, କାମ ଚଳି ଯାଉ।
ଯା ଯା।
ସାଙ୍ଗସାଥି ଭୋଜି କରିବାକୁ ଯାଇଥିଲେ।
ଆଜ୍ଞା ଆଜ୍ଞା।
ଭୋଜି କରୁ କରୁ ବାଟରୁ
ହଁ।
ଇଏ ଆଜିକାଲି ସାଙ୍ଗସାଥି କଥା, ମନେକର ଟିକେ ମାଲ ଫାଲ ଖାଇକି ତାଙ୍କର ମଜା ମଜଲିସି କରୁ କରୁ ଭାତଟା ପେଜୁଆ ହେଇଯିବ।
ଓ, ୟା ତ ଗ୍ରାଡିଓ ସବୁ ଉଡୁଛି, ଆଉ ଭାତ ରହୁଛି। ଆଜ୍ଞା ଆଜ୍ଞା।
ତାମାନେ ନକେଇ ଯାଇଥିବା ଭାତକୁ କଣ ଫୋପାଡ଼ି ଦେବେ?
ନା ନା, ନିଶାରେ ମୁହଁକୁ ହାମୁରିକି ଯାଆନ୍ତି ଖାଇବେ ନା ଆଉ।
ନା, କାମ ଚଳି ଯାଉ।
କାମ ଆଉ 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 କାମ ଚଳିବ।
ଦନେଇ ଦାସ କହିଲେ,